Congratulations to Arfin family. They are doing a real commendable job. It is the fourth year. I am really excited to be associated with very young people, and special thanks to Silpa madam and her entire team. They have worked like a cohesive team and given encouragement to young minds. This is a big service to the society. I wish all the best to Arfin family and their members. Thanks.
ଆପଣ ସେ ବିଷୟରେ କଣ?
ଏଇ ପ୍ରୋଗ୍ରାମଟା ହେଉଛି ବେସିକାଲି ଛୋଟ ଛୁଆଙ୍କର, ଯୋଉଟାକି ଆମେ ମାନେ ଆରିଫିନକିଡଜ୍ ଅଣ୍ଡରରେ କରଉଛୁ। ଆରିଫିନକିଡଜ୍ଟା ଷ୍ଟେଟ୍ ଲେଭେଲ୍ ଅଲିମ୍ପିଆଡ୍ ଏକ୍ଜାମ୍ କରଉଛି। ଅଲଦୋ ସବୁ ଜାଗାରେ ଇଣ୍ଟରନ୍ୟାସନାଲ୍ ଅଲିମ୍ପିଆଡ୍ ତ ହେଇ ଆସୁଛି, ପିଲା ଏତେ ବର୍ଷ ହେଲାଣି ଇଣ୍ଟରନ୍ୟାସନାଲ୍ ଅଲିମ୍ପିଆଡ୍ ଦଉ ବି ଛନ୍ତି। ଏଇଟା ଲାଷ୍ଟ 4 ଇୟର୍ସ ହେଲାଣି ଆମେ ଗୋଟେ ଇନିସିଏଟିଭ୍ ନେଇଛୁ। ଗୋଟେ ଷ୍ଟେଟ୍ ଲେଭେଲ୍ ଏଇଥିପାଇଁ କରୁଛୁ କି ପିଲାମାନଙ୍କୁ ଭଲସେ ପ୍ରିପେୟାର ବି କରେଇଲୁ ଆଉ ତାଙ୍କର ଏକ୍ଜାମ୍ସ ବି କରେଇଲୁ। ଏକ୍ଜାମ୍ସରେ ଯେଉଁମାନେ ୱିନର୍ସ ହେଲେ ତାଙ୍କୁ ଆଜି ଆୱାର୍ଡ଼ ଦଉଛୁ। ତ ସେମାନେ ଭଲସେ ପ୍ରିପେୟାର ହେଇପାରିଲେ, ଆମର ଇଣ୍ଟରନ୍ୟାସନାଲ୍ ଅଲିମ୍ପିଆଡ୍ ବି ଭଲରେ ଦେଲେ, ତ ତାଙ୍କୁ ଭଲସେ ଆମେ ଏଇଠୁ ପ୍ରିପେୟାର କରଉଛୁ।
ଲଗଭଗ କେତେ ପିଲା ଆଜି ୱିନର୍ସ ହେଇଛନ୍ତି?
ୱିନର୍ସ ତ ପାଖାପାଖି ଆଜି ମେଡାଲ୍ସ ଦିଆଯାଉଛି, more than 2,000 medals ଅଛି। ଆଉ ଗୋଟେ ଗୋଟେ ଷ୍ଟୁଡେଣ୍ଟସ୍ ବି ଦୁଇଟା, ତିନିଟା କି ଚାରିଟା ମେଡାଲ୍ସ ପାଇଛନ୍ତି। ବଟ୍ ଯଦି ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଆପଣ ଦେଖିବେ, ତାହେଲେ more than 1500 students ଆଜି ଆୱାର୍ଡ଼ ପାଉଛନ୍ତି ଆଉ more than 2,000 medals ଅଛି।
ଆରିଫିନ କ୍ଲାସେସ୍ କେବେଠୁ ଷ୍ଟାର୍ଟିଂ ହେଲା?
ଆକ୍ଚୁଆଲି ଯଦି ଆପଣ ଆରିଫିନ ବିଷୟରେ ପଚାରିବେ, Arifin Academy is one of the oldest one in Odisha, ଯୋଉଟା ଷ୍ଟାର୍ଟ ହେଇଛି 1989ରୁ। ଆରିଫିନ ବେସିକାଲି ରହୁଛି ଆପଣଙ୍କର ବଡ଼ ପିଲାଙ୍କର, ଯେଉଁମାନେ those who completed the graduation, ଆମେ ତାଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର କରୁଛୁ, ଯେମିତି SSC, railway, banking exams ରହିଲା। ତା ଛଡ଼ା ବିଟେକ୍ ପିଲାମାନଙ୍କୁ ମାନେ ପ୍ରପରଲି ପ୍ରିପେୟାର କରାଉ ତାଙ୍କର ମାନେ କମ୍ପାନୀ ପାଇଁ। ଆଉ ତା ଅଣ୍ଡରରେ ଆରିଫିନକିଡଜ୍ଟା ଆମେ ଲାଷ୍ଟ 4 ଇୟର୍ସ ହେଲାଣି ଷ୍ଟାର୍ଟ କରିଛୁ।
ଆରିଫିନ କିଡ୍ସର ମୂଳ ଲକ୍ଷ୍ୟ କଣ ରହିଛି?
ଆରିଫିନକିଡଜ୍ର ଯଦି ମୋତେ ପଚାରିବେ, ମୂଳ ଲକ୍ଷ୍ୟ ହେଲା ଯେମିତି ଆମେ ବଡ଼ ପିଲାଙ୍କୁ ଯେତେବେଳେ ପ୍ରିପେୟାର କରୁଛୁ, ଯାହା ବି ଚ୍ୟାଲେଞ୍ଜେସ୍ ଫେସ୍ କରିଲୁ, ସେଇଟାକୁ ଆମେ ଚାହୁଁଛୁ ଯେ ଛୋଟ ଛୁଆଙ୍କ ଆଗରେ ଆମମାନେ ପୁରା ପ୍ରପରଲି ତାଙ୍କୁ ପ୍ରିପେୟାର କରିବୁ। କ'ଣ ପାଇଁ ନା ଯେତେବେଳେ ବି ସେମାନେ ଯେକୌଣସି ଏକ୍ଜାମ୍ ପାଇଁ ଯିବେ, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାଙ୍କୁ maths, reasoning, English, general knowledge ସେସବୁ ଫେସ୍ କରିବାକୁ ପଡ଼ୁଛି। ଗୋଟେ ସର୍ଟନ୍ ଏଜ୍ ପରେ, ଗ୍ରାଜୁଏସନ୍ ପରେ ତାଙ୍କୁ ପୁଣି ଫଣ୍ଡାମେଣ୍ଟାଲ ପଢ଼େଇଲା ବେଳକୁ ଯେମିତି ଆମକୁ ଲାଗୁଛି ଯେ ପିଲା ଏତେ ଭଲସେ ଧରି ପାରୁନାହାନ୍ତି। ତ ଏବେଠୁ ଯଦି ଆମେ ତାଙ୍କୁ ପ୍ରିପେୟାର କରିବୁ, they the small children, ତାଙ୍କ ବ୍ରେନ୍ଟା ବହୁତ ସାର୍ପ। ତ ଏବେଠୁ ଆମେ ଯଦି ତାଙ୍କୁ ଗାଇଡ଼ କରୁଛୁ, ପ୍ରିପେୟାର କରଉଛୁ, ଫ୍ୟୁଚରରେ ସେମାନେ ବହୁତ ଭଲ କରିବେ। ଆଉ ଆପଣଙ୍କୁ ବି କହିବି କି 4 ବର୍ଷର ମୋର ଏକ୍ସପିରିଏନ୍ସ, ପିଲାଙ୍କର ମାନେ ରେଜଲ୍ଟ ଆପଣ ଦେଖିବେ, ପରଫର୍ମାନ୍ସ ଦେଖିବେ, ବହୁତ ବଢ଼ି ବଢ଼ି ଚାଲିଛି। ଯେମିତି ଫର୍ଷ୍ଟ ଇୟର ଗୋଟେ ର୍ୟାଙ୍କରେ ଜଣେ ରହୁଥିଲେ, ଯେମିତି ଫର୍ଷ୍ଟ ର୍ୟାଙ୍କ କ୍ୟାସ୍ ପ୍ରାଇଜ୍ ଗୋଟେ ଦେବାକୁ ପଡ଼ିଥିଲା, ଲାଷ୍ଟ ଇୟର ମେ ବି ଦୁଇଟା। ବଟ୍ ଏ ବର୍ଷ ମୋତେ ବହୁତ ଚ୍ୟାଲେଞ୍ଜିଂ ହେଲା। ଗୋଟେ ଗୋଟେ ର୍ୟାଙ୍କରେ ଯେମିତି ଫାଇଭ୍ ସିକ୍ସ ଷ୍ଟୁଡେଣ୍ଟସ୍ ଅଛନ୍ତି, ସମସ୍ତଙ୍କୁ ଆମେ କ୍ୟାସ୍ ପ୍ରାଇଜେସ୍ ଦେଉଛୁ।
ଅନଲାଇନ୍ ନା ଅଫଲାଇନ୍?
ଏକ୍ଜାମଟା ଅଫଲାଇନ୍ ରହୁଛି। ଆମେମାନେ ଭୁବନେଶ୍ୱରରେ ସେଣ୍ଟର, ଏଥର ଲୟୋଲା ସ୍କୁଲ ଭୁବନେଶ୍ୱରରେ ସେଣ୍ଟର ନେଇଥିଲୁ। ପାଖାପାଖି 4,000 ଷ୍ଟୁଡେଣ୍ଟସ୍ ପାର୍ଟିସିପେଟ୍ କରିଥିଲେ। ତ ଭୁବନେଶ୍ୱର ଛଡ଼ା କଟକରେ ଗୋଟେ ସେଣ୍ଟର ରହୁଛି ଏକ୍ଜାମର, ଭଦ୍ରକରେ ରହୁଛି, ପାରାଦୀପ, ଢେଙ୍କାନାଳ, ରାଉରକେଲା, ସେସବୁ ଆମେ ସ୍କୁଲରେ କରାଉଛୁ। ତ ବର୍ତ୍ତମାନ ଆଜି ଆପଣ ଦେଖିବେ ଯଦି କ୍ରାଉଡ୍, ମାନେ ଷ୍ଟୁଡେଣ୍ଟସ୍ ମାନେ ବହୁତ ବାହାରୁ ବି ଆସିଛନ୍ତି। ପାରାଦୀପରୁ, ରାଉରକେଲାରୁ, କଟକ, ଭଦ୍ରକ, ସବୁ ଜାଗାରୁ ଷ୍ଟୁଡେଣ୍ଟସ୍ ମାନେ ଆସିଛନ୍ତି। ଆଉ ଏକ୍ଜାମଟା ଅଫଲାଇନ୍ ହିଁ ହୁଏ, ବଟ୍ ଆମେ ଯେଉଁ ରେଜିଷ୍ଟ୍ରେସନ କରୁଛୁ, ତାଙ୍କୁ ଫ୍ରି ଅନଲାଇନ୍ କ୍ଲାସେସ୍ ପ୍ରୋଭାଇଡ଼ କରୁଛୁ ସମର ଭେକେସନରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।